ବନ୍ଧନରେ ବନ୍ଧା ଓମ୍ ସାଇ, ପ୍ରେମ ଭକତିରେ ଛନ୍ଦା ଓମ୍ ସାଇ। ଘଟରେ ଘଟରେ ଶ୍ରୀ ସାଇ କମଳ, ମାଟି ପାଲଟିଛି ନିର୍ମାଲ୍ୟ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଭଲ କଥା ପଦେ ଶୁଣିବା ପାଇଁ ସବୁବେଳେ କାନ ଉଦ୍ଗ୍ରୀବ, ମନ ସେୟା ହିଁ ଚାହୁଁଥାଏ। ଶ୍ରୀଗୁରୁ ଭାଗବତର ଅମୃତମୟ ଧାଡ଼ି ମନକୁ ସେଇ ପୀୟୁଷ ଦେଇପାରିବ, ସେଇ ଅମୀୟ ଭାବରେ ଅନୁରଞ୍ଜିତ କରିପାରିବ। ଶ୍ରୀଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଦେଖିଲି ଶୀତଳ ପ୍ରାଙ୍ଗଣ, ସୁନାକୁ କଲି ଦର୍ଶନ। ସ୍ନାନ ଯାତ୍ରାରେ ତିନି ଦିଅ କୂଅ ଜଳେ କରନ୍ତି ସ୍ନାନ। ଶୀତଳା ମନ୍ଦିରର ପାଶେ ଲୋକନାଥ ମନ୍ଦିର ଦିଶେ। ଶ୍ରୀଲୋକନାଥଙ୍କୁ ପ୍ରଣାମ, ଦରଶିଲି ଉତ୍ତରାୟଣ। ନାଟଟେ ଉତ୍ତରାୟଣୀ, ଦୁର୍ଗା ସେ ପୁଣି କାତ୍ୟାୟନୀ, ନୀଳବର୍ଣ୍ଣା ଦେବୀ ଦର୍ଶନେ ପୁଲକ ଜାଗିଲା ପରାଣେ। ବୈକୁଣ୍ଠେଶ୍ୱର ଦରବାନ ମନ୍ଦିର ଜଳେ କରି ସ୍ନାନ। ତପସ୍ୱୀ ହନୁମାନଙ୍କର ଦର୍ଶନେ ହେଲି ମୁଁ ପବିତ୍ର। ଦିଶିଲା ବୋଇଲି ବୈକୁଣ୍ଠ, ପୁଣି ପଶିମେ ଜନ୍ମକୁଞ୍ଜ। ଦେଖି ସେଠାରେ ଉପବନ, ପବିତ୍ର ହେଲା ମୋ ନୟନ। ବାହାର ବେଢ଼ା ମନ୍ଦିରର ତହିଁ ରହିଛି ଚାରିଦ୍ୱାର। ବାହାର ବେଢ଼ାର ପଶ୍ଚିମେ ବିରାଜିତ ଦେବାମାନେ।
ଭାଗବତର ଏ ଗହନ ତତ୍ତ୍ୱ ଭିତରକୁ ଆମେ ଯେତିକି ଯେତିକି ଆଗେଇବାକୁ ଚାହେଁ, ତା ଭିତରେ ଯେତେ ବୁଡ଼ିବାକୁ ଚାହେଁ, ଦୃଶ୍ୟମାନ ହୁଏ କେଡ଼େ ବଡ଼ ଜଗତ। ଯେମିତି ଗୋଟେ ମାଠିଆକୁ ଓଲଟି ତା ପଛରେ କଣାଟିଏ କରିଦେଇ ଆକାଶକୁ ଚାହିଁଲେ ଗୋଟିଏ ବିରାଟ ଆକାଶ ଦୃଶ୍ୟମାନ ହୁଏ। ଛୋଟିଆ କଣା ଭିତରେ ଏତେ ବଡ଼ ଆକାଶ ଦୃଶ୍ୟମାନ, ତା ଜଣା ପଡ଼ୁନଥାଏ କଣାଟି କଲାବେଳକୁ। ସେମିତି ଗୋଟେ ଗୋଟେ ଛୋଟିଆ ଧାଡ଼ି ଭିତରେ କେତେ ବଡ଼ କଥା ଲେଖା ହେଇଛି, ତା ଆମେ ତା ଭିତରକୁ ଯେତେ ନିରୀକ୍ଷଣ କରିବା ସେତେ ପାଇବା। କେତେ ଆଶାର କଥା, କେତେ ସମ୍ଭାବନାର କଥା, ମନ ଭିତରେ କେତେ ଆଶା ଭରି ଯିଏ ପହଞ୍ଚି ଯାଇଛି ଶିରିଡ଼ି ମାଟିରେ, ଯିଏ ପହଞ୍ଚି ଯାଇଛି ତାଙ୍କ ସମାଧି ପୀଠରେ, ଯିଏ ଟିକେ ଅନେଇ ଦେଇଛି ସେଇ ଅମୃତ ଅମୀୟ ପୀୟୁଷ ଭରା ଆଖିକୁ, ନୟନ ଯୁଗଳକୁ, ସେ ଦେଖିଛି ଭିତରେ କେମିତି ଅମୃତ ଶିହରଣ। ତାପରେ ଖୋଜୁଥିବା କଥା ସବୁ, ଖୋଜୁଥିବା ପ୍ରଶ୍ନର ଉତ୍ତର ସବୁ କୁଆଡ଼ୁ କୁଆଡ଼ୁ ଯୋଡ଼ି ଜାଡ଼ି ହେଇ ତା ପାଖରେ ପହଞ୍ଚି ଯାଇଛି। ଦୁଃଖୀ ପାଇଁ, ରଙ୍କି ପାଇଁ, ଶୋକାର୍ତ୍ତ ମଣିଷଟିଏ ପାଇଁ ଏମିତି ହାତ ମେଲି ବସିଥିବା ସାଇଙ୍କର ଦରବାରକୁ ଆପଣମାନଙ୍କୁ ପାଛୋଟି ନେବା ଭିତରେ ଶୁଣାଉଛୁ, ଯେତେବେଳେ ସେ ଥିଲେ ସେତେବେଳେ କ'ଣ ସବୁ ଘଟିଥିଲା। ଶ୍ରୀ ସାଇ ସଚ୍ଚରିତ।
ବାବା, ନାନା, କ'ଣ କେବଳ ସାଷ୍ଟାଙ୍ଗ ପ୍ରଣାମ କରିବା ଯଥେଷ୍ଟ ଅଟେ? ନାନା, ପ୍ରଣିପାତ ଶବ୍ଦର ଅର୍ଥ ନମସ୍କାର ବା ସାଷ୍ଟାଙ୍ଗ ପ୍ରଣାମ ଏବଂ ଏହା ବ୍ୟତୀତ ମୁଁ ଅନ୍ୟ ଅର୍ଥ ଜାଣେ ନାହିଁ। ପରିପ୍ରଶ୍ନର ଅର୍ଥ କ'ଣ? ପ୍ରଶ୍ନ ପଚାରିବା। ବାବା, ପ୍ରଶ୍ନର ଅର୍ଥ କ'ଣ? ନାନା, ସେହି ଏକା ଅର୍ଥ, ପ୍ରଶ୍ନ ପଚାରିବା। ବାବା, ଯଦି ପରିପ୍ରଶ୍ନ ଏବଂ ପ୍ରଶ୍ନର ଏକ ଅର୍ଥ, ତେବେ ବ୍ୟାସମୁନି ପରି ଉପସର୍ଗଟି କାହିଁକି ପ୍ରୟୋଗ କଲେ? କ'ଣ ବ୍ୟାସମୁନି ବୁଦ୍ଧିଭ୍ରଷ୍ଟ ହୋଇଯାଇଥିଲେ କି? ନା ନା, ମୋର ପରିପ୍ରଶ୍ନର ଅନ୍ୟ କୌଣସି ଅର୍ଥ ଜଣା ନାହିଁ। ବାବା, ଏଠାରେ କେଉଁ ପ୍ରକାରର ସେବା ବିଷୟରେ କୁହାଯାଇଛି? ସେହିପରି ସେବା ଯେପରି ଭାବରେ ଆମ୍ଭେମାନେ ଆପଣଙ୍କର ସେବା କରୁଛୁ। ବାବା, ଏହିପରି ସେବା କ'ଣ ଯଥେଷ୍ଟ ଅଟେ? ନା ନା, ଏହିପରି ସେବାଠାରୁ ଭିନ୍ନ ଅନ୍ୟ କୌଣସି ଅର୍ଥ ମୁଁ ଜାଣିନାହିଁ ବାବା। ବାବା, ଦ୍ୱିତୀୟ ଧାଡ଼ିରେ ଉପଦେକ୍ଷନ୍ତି ତେତଜ୍ଞାନଂ ର ଜ୍ଞାନ ଶବ୍ଦ ସ୍ଥାନରେ ଅନ୍ୟ କୌଣସି ଶବ୍ଦ ପ୍ରୟୋଗ କରି ତାହାର ଅର୍ଥ ବୁଝାଇ ପାରିବ? ଆଜ୍ଞା ହଁ। କେଉଁ ଶବ୍ଦ? ଅଜ୍ଞାନଂ। ବାବା, ଜ୍ଞାନଂ ପରିବର୍ତ୍ତେ ଅଜ୍ଞାନଂ ଶବ୍ଦ ପ୍ରୟୋଗ କରି କୌଣସି ଅର୍ଥ ବୁଝାଇ ପାରିବ? ନା ନା, ନାହିଁ ବାବା, ଶଙ୍କର ଭାଷ୍ୟରେ ଏପରି କୌଣସି ଅର୍ଥ ବୁଝାଯାଇ ନାହିଁ। ବାବା, ଶଙ୍କର ଭାଷ୍ୟରେ ନଥିଲେ କ'ଣ ଅଛି? ଯଦି ଅଜ୍ଞାନଂ ଶବ୍ଦଟି ଉଚ୍ଚାରଣ କରି ଅଧିକ ଉତ୍ତମ ଅର୍ଥ ବାହାରିପାରେ, ତେବେ କ୍ଷତି କ'ଣ? ନା ନା, ମୁଁ ବୁଝିପାରୁନାହିଁ ଏଠାରେ ଅଜ୍ଞାନଂ ଶବ୍ଦଟି କିପରି ପ୍ରୟୋଗ କରାଯାଇପାରେ। ବାବା, କୃଷ୍ଣ ଅର୍ଜୁନଙ୍କୁ ଜ୍ଞାନୀ ଏବଂ ତତ୍ତ୍ୱଦର୍ଶୀମାନଙ୍କୁ ପ୍ରଣାମ କରି ସେମାନଙ୍କ ସେବା କରି ସେମାନଙ୍କୁ ପ୍ରଶ୍ନ ପଚାରିବା ପାଇଁ କାହିଁକି ଉପଦେଶ ଦେଇଥିଲେ? କ'ଣ କୃଷ୍ଣ ସ୍ୱୟଂ ତତ୍ତ୍ୱଦର୍ଶୀ ଏବଂ ଜ୍ଞାନ ସ୍ୱରୂପ ନଥିଲେ? ନା ନା, ଆଜ୍ଞା ହଁ, କୃଷ୍ଣ ସ୍ୱୟଂ ଜ୍ଞାନର ଅବତାର ଥିଲେ, କିନ୍ତୁ ମୁଁ ବୁଝିପାରୁନାହିଁ ସେ ଅର୍ଜୁନଙ୍କୁ ଅନ୍ୟ ଜ୍ଞାନୀମାନଙ୍କ ପାଖକୁ ଯିବା ପାଇଁ କାହିଁକି ଉପଦେଶ ଦେଲେ? ବାବା, କ'ଣ ତୁମେ ଏତିକି ବୁଝିପାରୁନାହଁ? ନାନା ହତପ୍ରଭ ହୋଇଗଲେ। ତାଙ୍କର ଗର୍ବ ଖଣ୍ଡନ ହୋଇଯାଇଥିଲା। ବାବା ସ୍ୱୟଂ ଶ୍ଲୋକଟିର ନିମ୍ନ ମତେ ବ୍ୟାଖ୍ୟା କଲେ। 1, ଜ୍ଞାନୀମାନଙ୍କୁ କେବଳ ସାଷ୍ଟାଙ୍ଗ ପ୍ରଣିପାତ କରିବା ଯଥେଷ୍ଟ ନୁହେଁ। ଆମ୍ଭମାନଙ୍କୁ ସଦ୍ଗୁରୁଙ୍କ ପ୍ରତି ଅନନ୍ୟ ଏବଂ ଅଗାଧ ଭକ୍ତିଭାବ ରଖି ତାଙ୍କର ଶରଣାଗତ ହେବା ଉଚିତ। କେବଳ ପ୍ରଶ୍ନ ପଚାରିବା ଯଥେଷ୍ଟ ନୁହେଁ। ଖଳ ପ୍ରକୃତି ସହ ପ୍ରଶ୍ନ କରିବା ବା ଗୁରୁଙ୍କ ତ୍ରୁଟି ଦର୍ଶାଇବା ପାଇଁ ପ୍ରଶ୍ନ କରିବା ଅନୁଚିତ। ବରଂ ଶୁଦ୍ଧ ଆଗ୍ରହ ସହ ଆଧ୍ୟାତ୍ମିକ ପଥରେ ଉନ୍ନତି ଅବା ମୋକ୍ଷ ପ୍ରାପ୍ତିର ଲକ୍ଷ୍ୟ ନେଇ ପ୍ରଶ୍ନ କରାଯିବା ଉଚିତ। ମନରେ ଇଚ୍ଛା ମୁତାବକ ସେବା କରିବାର ଭାବନା ନେଇ ସେବା କରିବା ଉଚିତ ନୁହେଁ। ସେବକ ନିଜ ଶରୀରର ସମସ୍ତ ଅଧିକାର ଗୁରୁଙ୍କ ପାଖରେ ନ୍ୟସ୍ତ କରି କେବଳ ଗୁରୁଙ୍କ ସେବାରେ ଶରୀରକୁ ନିୟୋଜିତ କରିବା ହିଁ ଉଚିତ। ଏହି ପ୍ରକାର ଆଚରଣ କଲେ ହିଁ ତୁମକୁ ସଦ୍ଗୁରୁଙ୍କ ଠାରୁ ଜ୍ଞାନ ମିଳିପାରିବ। ପୂର୍ବୋକ୍ତ ଶ୍ଲୋକଟିର ଏହା ହିଁ ସାରାଂଶ ଅଟେ।
କେତେ ଆଶା, କେତେ ଆଶଙ୍କା, ଅନେକ ଆଶା ନେଇ ଆଶାର ବୈତରଣୀରେ ପହଁରୁଥିବା ଆମେ ଅଧୈର୍ଯ୍ୟ ଅନେକ। ଧୈର୍ଯ୍ୟ ନ ଧରିଲେ କ'ଣ ପ୍ରାପ୍ତି ହେବ? ଝରଣାଟିଏର ଯଦି ଧୈର୍ଯ୍ୟ ନଥାନ୍ତା, ସେ କ'ଣ ପହଞ୍ଚି ପାରନ୍ତା ସମୁଦ୍ରରେ, ମିଶି ପାରନ୍ତା ସାଗରରେ, ଭେଟି ପାରନ୍ତା ଅନ୍ୟ ନଦୀକୁ, ଖୁସି କରିପାରନ୍ତା ତା କୂଳେ କୂଳେ ବସତି ସ୍ଥାପନ କରିଥିବା ଲୋକମାନଙ୍କୁ? ସେମିତି ଗୀତଟିଏ ଅଙ୍କୁରେ, ତା ସାଙ୍ଗରେ ସ୍ୱର ଯୋଡ଼ା ହୁଏ, ଲାଳିତ୍ୟରେ ଭରା ହେଇଯାଏ। ଆଉ ସେ ଗୀତ କେତେ ଲୋକଙ୍କର ମନୋରଞ୍ଜନ କରେ, କେତେ ଲୋକଙ୍କୁ ବାଟ ଦେଖାଏ, କେତେ ଦୁଃଖ ପ୍ଲାବିତ ମନରେ ସେ କ'ଣ କରେ ନା ମଧୁବାରୀ ସିଞ୍ଚନ କରେ। ଶ୍ରୀ ସାଇ ଭଜନ।
राम रहीम कभी बन जाए, ईशा नानक तुम कहलाए। इस शिरडी के निमबन में तुम साईं बाबा कहलाए। क्योंकि बाबा का नारा है सबका मालिक एक है, चाहे हिंदू हो, मुस्लिम हो, सिख हो, ईसाई हो, हम भगवान को मनाते हैं अलग अलग स्वरूप में, मगर सबका मालिक एक है। मेरे मौला, मेरे मौला, मेरे मौला, मेरे मौला, मेरे मौला, मेरे मौला। मेरे मौला, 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 मेरे मौला। अल्लाह अल्लाह मौला मेरे मौला, अल्लाह अल्लाह मौला मेरे मौला। एक फकीरा हाँ फकीरा, एक फकीरा हाँ हाँ फकीरा, एक फकीरा आया शिरडी गांव में, आ बैठा एक नीम की ठंडी छाँव में। एक फकीरा हाँ हाँ फकीरा, एक फकीरा हाँ फकीरा, एक फकीरा आया शिरडी गांव में, आ बैठा एक नीम की ठंडी छाँव में। होठों पर मुस्कान है छाले पाँव में, आ बैठा एक नीम की ठंडी छाँव में, आ बैठा एक नीम की ठंडी छाँव में। कभी अल्लाह अल्लाह बोले, कभी राम नाम गुण गाए, कभी अल्लाह अल्लाह बोले, अल्लाह अल्लाह, कभी अल्लाह अल्लाह बोले, कभी राम नाम गुण गाए, कभी अल्लाह अल्लाह बोले, कभी राम नाम गुण गाए। सिया राम जय राम जय जय राम, सिया राम जय राम जय जय राम, सिया राम जय राम जय जय राम, सिया राम जय राम जय जय राम। कभी अल्लाह अल्लाह बोले, कभी राम नाम गुण गाए। कोई कहे संत लगता है, कोई कहे पीर लगता है, कोई संत फकीर बुलाए, संत फकीर बुलाए, संत फकीर बुलाए, संत फकीर बुलाए। जाने किसे, हाँ हाँ जाने किसे बातें करे हवाओं में, आ बैठा एक नीम की ठंडी छाँव में, आ बैठा एक नीम की ठंडी छाँव में।
में जिस वक्त, उसी वक्त मेरा मौत का पैगाम आ जाए। तो बाबा जब शिरडी पहुंचे, उनको कोई पहचान नहीं पाया। तब क्या हुआ? है कौन कोई ना जाने, कोई उसे ना पहचाने। है कौन कोई ना जाने, कोई उसे ना पहचाने। झोला फकीर का पहना, झोला फकीर का पहना। देखो जग के दाता ने, देखो जग के दाता ने, देखो जग के दाता ने, देखो जग के दाता ने। देखो सबकी, हाँ हाँ, देखो सबकी मांगे खैर दुआओं में, आ बैठा एक नीम की ठंडी छाँव में, आ बैठा एक नीम की ठंडी छाँव में। वो जिसको हाथ लगाए उसका हर दुख मिट जाए। वो जिसको हाथ लगाए उसका हर दुख मिट जाए। वो दे दे जिसे विभूति, वो दे दे जिसे विभूति, हर खुशी उसे मिल जाए, हर खुशी उसे मिल जाए, हर खुशी उसे मिल जाए, हर खुशी उसे मिल जाए। कांटे चुनकर, हाँ हाँ, कांटे चुनकर, कांटे चुनकर फूल बिछाए राहों में, आ बैठा एक नीम की ठंडी छाँव में, आ बैठा एक नीम की ठंडी छाँव में। एक फकीरा, हाँ फकीरा, एक फकीरा आया शिरडी गांव में, आ बैठा एक नीम की ठंडी छाँव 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 में।
ଭଜନାମୃତ ପାନ କରି ମନ ନିଶ୍ଚୟ ଖୁସି ହେଇଥିବ। ତେବେ ଆମେ ଯେତେବେଳେ ସାଇ ମନ୍ଦିରକୁ ଯାଉ, ସାଇଙ୍କ ପାଖରେ ପହଞ୍ଚୁ, ଗୋଟିଏ କଥା ମନକୁ ଆସେ ଯେ ଧୈର୍ଯ୍ୟ ଧରିବା, ଶ୍ରଦ୍ଧାର ସହିତ ଅପେକ୍ଷା କରିବା। ଯଦି ଶୃଙ୍ଖଳା ନ ରହିବ, ଯଦି ସେଇ ସମ୍ବେଦନା ଆମ ଭିତରେ ନ ରହିବ, ଆମେ ତରତରିଆ ଭାବରେ ଥିବା, ଅଧୈର୍ଯ୍ୟ ହେଇକିରି ଥିବା, ହୁଏତ ଆମେ ସେଇ ଅମୃତ ପାଇପାରିବା ନାହିଁ। ଆମେ ଯେଉଁ ଅମୃତ ଆମ ପାଇଁ ଉଦ୍ଦିଷ୍ଟ, ସେଥିରୁ ବିନ୍ଦୁ ବି ଆମକୁ ମିଳିବ ନାହିଁ। ଧୈର୍ଯ୍ୟ ଧରିବା, ଶ୍ରଦ୍ଧା ରଖିବା। ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ ଏମିତି। ଜୟ ଶ୍ରୀ ସାଇ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।